ଆମର ତମାଣ୍ଡୋ ଥାନା, ତମାଣ୍ଡୋ ଥାନାରେ କେସ୍ ନମ୍ବର 8 ଡେଟେଡ୍ 9/1/2003, 2023ରେ କେସ୍ ରେଜିଷ୍ଟର୍ଡ ହେଇଛି।
ଭାଇ, କ୍ୟାମେରା ତଳକୁ ଭାଇ, ଭାଇ ଭାଇ, ତଳକୁ। ତଳକୁ କହିବ ତା ମୁହଁ ଉପରକୁ।
ଆମର ଏଠି ଓରିଏଣ୍ଟାଲ ଡିଷ୍ଟିଲରୀ ଅଛି ଭଗବାନପୁରରେ, ସେଠୁ ଲିକର ଲୋଡ୍ ହେଇକିରି ଆମର ଯିବାର କଥା ସମ୍ବଲପୁର ଡିପୋକୁ, କିନ୍ତୁ ଡିପୋରେ ପହଞ୍ଚି ନାହିଁ। ଆମର ଦେଖିଲା ବେଳକୁ ଡିପୋରେ ଡ୍ରାଇଭରର ମୋବାଇଲ ଲୋକେସନ୍ ପହଞ୍ଚିଲା ରାୟପୁର।
ସାର ଦି ଜଣ ଉଠିକି ସାଇଡ୍।
ତ ସନ୍ଦେହ ହେଲା ଯେ ମୋବାଇଲ
ଭାଇ, କ୍ୟାମେରା ପଛଟା।
ଲୋକ ବଢି ଯାଉଛି କ୍ୟାମେରା।
ରହିବା କଥା ସମ୍ବଲପୁରରେ, ରାୟପୁର କେମିତି ଲୋକେସନ୍ସ ପହଞ୍ଚିଲା? ସେ ତାଙ୍କର ସେ ଟ୍ରାକିଂ କଲେ ତାଙ୍କର ଯେଉଁ GPS ସେ ନମ୍ବରକୁ, ତାର ବାହାରିଲା ଲୋକେସନ୍ ସିଏ। ତ ସେମାନେ ଆସିକି ଅଭିଯୋଗ କଲେ, 3 ଦିନ ପରେ ଅଭିଯୋଗ କଲେ ଯେ ଆମର ପହଞ୍ଚିଯିବା କଥା ସିଡ୍ୟୁଲରେ 7 ତାରିଖରେ, ଆମର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତ ତାଙ୍କର ତଦନ୍ତ ସମୟରେ ତଦନ୍ତ କରିକିରି ଆମର ଜଣାପଡ଼ିଲା ଯେ ଅରିଜିନାଲ ଯେଉଁ ଗାଡ଼ିର ନମ୍ବର, CCTV ଫୁଟେଜରୁ ଗାଡ଼ିର ନମ୍ବର ପ୍ଲସ୍ ଯେଉଁମାନେ ଏକମ୍ପାନୀ କରିଥିଲେ ସେ ଗାଡ଼ି number, original number, original owner ପାଖକୁ ଗଲା, ଜଣାପଡ଼ିଲା ଯେ ସେଇ ଗାଡ଼ିଟା ତାଙ୍କର ଅଲଗା କାମରେ ଲାଗିଛି, ମାଇନ୍ସରେ ଲାଗିଛି, ଏଇ ଗାଡ଼ିଟା ତାଙ୍କର ନୁହଁ। ତ ତାରପରେ ଜଣାପଡ଼ିଲା CCTV ଫୁଟେଜରୁ ଏବଂ ମୋବାଇଲ ଆନାଲିସିସ୍ କରିକିରି ଦେଖାଗଲା ରାୟପୁରରେ ଗୋଟେ ମୋବାଇଲ ଟ୍ରାକ୍ ହେଲା। ତ ତାର IMEI number, ଯେଉଁ ନମ୍ବର କଥା ହେଇଥିଲା, ସେ ମୋବାଇଲଟା ରାୟପୁରରେ ଟ୍ରାକ୍ ହେଲା। ତ ଛାଡ଼ିଲା ଯେ ରାୟପୁର କିଏ ଯାଇଥିଲା। ଏ କଲା ପରେ ଆଗରୁ ଯାହା ହିଷ୍ଟ୍ରି ଥିଲା ଆମେ ସର୍ଚ୍ଚ କଲୁ। ବୋଲଗଡ଼ରୁ ଏ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ସୋନୁ ଜେନା, ସୋନୁ ଜେନାକୁ ଆମେ ନେବ୍ କଲୁ basing on other analysis, other evidences, ତାର ଆଗରୁ ଆଣ୍ଟିସିଡେଣ୍ଟ ଦେଖିକିରି ସୋନୁ ଜେନା ଟ୍ରାକ୍ କଲା। ସୋନୁ ଜେନାକୁ ଆରେଷ୍ଟ ହେଲା ପରେ ଟୋଟାଲ ଜିନିଷଟା କେମିତି ସେମାନେ ପ୍ଲାନ୍ କଲେ, ୱେଲ୍ ଡିଜାଇନ୍ ପ୍ଲାନ୍। ସେମାନେ ପ୍ରଥମେ ଟ୍ରାନ୍ସପୋର୍ଟ କମ୍ପାନୀକୁ ଚିଟ୍ କଲେ, ଫର୍ଜରୀ ଡକୁମେଣ୍ଟସ୍ ଦେଲେ, କାଗଜପତ୍ର ତିଆରି କରିକିରି ସେ ଗାଡ଼ିକୁ ଆଣିକିରି ଲଗେଇଲେ, ଆଣିକିରି ଡିଷ୍ଟିଲେରୀ ଫ୍ୟାକ୍ଟ୍ରିରେ ଲୋଡ୍ କଲେ। ଲୋଡ୍ କରିକିରି ସେମାନେ ଯେଉଁ ଜାଗାରେ ଡେଷ୍ଟିନେସନରେ ପହଞ୍ଚାଇବା କଥା ନ ପହଞ୍ଚେଇକିରି ୱେଲ୍ ଡିଜାଇନ୍, ୱେଲ୍ ପ୍ଲାନ୍ କରିକିରି ଚୋରି କଲେ ଏବଂ ଛୋଟ ଛୋଟ ଆକାରରେ ସବୁଆଡ଼େ ବିକ୍ରି କରିଦେଲେ। ତ ସେ ସବୁ ପ୍ରପର୍ଟି ଆମର ରିକଭରି ହେଇଛି ଏବଂ ରିକଭରି ପ୍ରୋସେସ୍ ଜାରି ରହିଛି। ଏହି ସଂକ୍ରାନ୍ତରେ ଆମର 3 ଜଣ ଆରେଷ୍ଟ ହେଇଛନ୍ତି। ସୋନୁ କୁମାର ଜେନା, ଯିଏକି ଏଥିରେ ପ୍ରାଇମ୍ ଏକ୍ୟୁଜ୍, ଯାହାର ନାଁରେ 25ରୁ ଉର୍ଦ୍ଧ୍ୱ କେସ୍ ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ଲୁଣ୍ଠନ ଏମିତି ମାମଲା ରୁଜୁ ହେଇଛି। ଏବଂ ଏଇ ପ୍ରିଭିୟସ୍ ମୋଡସ୍ ଅପରେଣ୍ଡି, ଯେମିତି ଟ୍ରକ୍ ସିମେଣ୍ଟ ଛଡ଼ ଗାୟବ କରିଦେବାର, ତାପରେ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଗାୟବ କରିଦେବାର, ଗାଡ଼ି ଗାଡ଼ି ସହିତ କାଟିକିରି ଗାୟବ କରିଦେବାର, ଏମିତି ଡିଫରେଣ୍ଟ ଆଣ୍ଟିସିଡେଣ୍ଟ ଅଛି ତାଙ୍କର। ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ, ବିଶ୍ୱଜିତ ମହାନ୍ତି, 3 ଜଣ ଧରା ପଡ଼ିଛନ୍ତି। ତାଙ୍କର ପ୍ରପର୍ଟି ରିକଭରି ହୋଇଛି। ଆମର ଦୁଇଟା ଟିମ୍ ଲାଗିଛନ୍ତି ଆଉ ରିକଭରି ଚାଲିଛି। ଆମେ ତାକୁ ଆଜି ପୁଲିସ ରିମାଣ୍ଡରେ ନେବୁ। 7 ଡେଜ୍ର ରିମାଣ୍ଡ ଆମେ ପ୍ରେୟାର କରୁଛୁ। ରିମାଣ୍ଡରେ ନେବୁ ଆଉ ଫର୍ଦର ରିକଭରି ଇନଭେଷ୍ଟିଗେସନ। ସେ ଏଇ ପ୍ରଡକ୍ଟ, ତାଙ୍କର ଟୋଟାଲ ପ୍ରଡକ୍ଟର ଦାମ ଆରାଉଣ୍ଡ 56 ଲାକ୍ସ ବୋଲିକି ଯାହା ଆମର ଦେଖୁ, 56 ଲାକ୍ସ। ସେଥିରେ ତାଙ୍କୁ ଛୋଟ ଛୋଟ କାର୍ଟୁନ କରିକିରି ଡିଫରେଣ୍ଟ କାର୍ଟୁନରେ ଡିଫରେଣ୍ଟ ଲୋକଙ୍କୁ ସେ ବିକ୍ରି କରିଦେଇଛନ୍ତି। ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଲୋକେସନ୍ସ, ଡିଫରେଣ୍ଟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ସେଇଟା ତଦନ୍ତାଧୀନ ଅଛି, ଆମେ ତାକୁ ରିକଭରି କରୁଛୁ। ଇଲିଗାଲ ମଦ ସେଟା ଆମେ ରିକଭରି କରୁଛୁ, that is under investigation.
ଆସ୍ତେ ଆସ୍ତେ ପୁରା ପୁରା ଭର୍ତ୍ତି କରିଦେବ।
ଚଞ୍ଚକତା କରି ଡ୍ରାଇଭରକୁ, ସେମାନେ ଡ୍ରାଇଭରକୁ ଅନୁଗୁଳରେ ଛାଡ଼ି ଦେଇକିରି ଅନୁଗୁଳରେ ଡ୍ରାଇଭର ଗୋଟେ ବସ୍ରେ ଚଢ଼ିଗଲେ ଏବଂ ସେ ସମ୍ବଲପୁରରେ ଓହ୍ଲେଇ ପଡ଼ିଲେ। ସମ୍ବଲପୁର ଓହ୍ଲେଇ ପଡ଼ିକିରି ପୁଣି ଅନୁଗୁଳ ଫେରି ଆସିଲେ ଏବଂ ତାଙ୍କର ମୋବାଇଲଟାକୁ ସାଇଲେଣ୍ଟ କରିକିରି ଗାଡ଼ିରେ ଛାଡ଼ିଦେଲେ। ଗାଡ଼ିରେ ଛାଡ଼ିଦେଲେ। ଗାଡ଼ିଟା ରାୟପୁରରୁ ଯେତେବେଳେ ଗାଡ଼ି ସଫାସଫି ହେଲା ଡଲଫିନ୍ ବସ୍ର, ସେଇଟା ଗାଡ଼ିଟା, ସେଇଟା ମୋବାଇଲଟା ରିକଭରି ହେଲା। ସେମାନେ ଆଣିକି ତାଙ୍କର ଅଫିସରେ ଦେଇଦେଲେ, ଭୁବନେଶ୍ୱର ଅଫିସରେ। ଭୁବନେଶ୍ୱର ଅଫିସରେ ଦେଲା ବେଳେ ଯେତେବେଳେ କେହି ନେଲେ ନାହିଁ ସେ ଗାଡ଼ି, ଭୁବନେଶ୍ୱର ତାର ଅଫିସ ନମ୍ବରରେ ସେ ସିମ୍ ପୁରେଇକିରି ସେ ନମ୍ବର ଫୋନକୁ ୟୁଜ୍ କଲେ।
ସାର୍, ଉଦ୍ଦେଶ୍ୟ କଣ? ଗାଡି ସିଟରେ ସାଇଲେଣ୍ଟ ରଖିବାର ଉଦ୍ଦେଶ୍ୟଟା କଣ?
ପୁଲିସର ଇନଭେଷ୍ଟିଗେସନ୍ସକୁ ବାଫେଲ କରିବା, ଦିଗହରା କରିବା।
ସାର୍, ଜାଲିଆତି କେମିତି କଲେ ପ୍ରୋସିଜିଓର?
ହଁ।
ଜାଲିଆତି ସେମାନେ ତାର କାଗଜପତ୍ର ଗୋଟେ ଅଲଗା ନମ୍ବର, ଇମାଜିନାରୀ ଗାଡ଼ି ନମ୍ବର ନେଇକିରି ସେ ନମ୍ବର ସବୁ କରିକିରି ତାର ଗାଡ଼ି ଇନ୍ସୁରାନ୍ସ, ଇଭିନ୍ ତାର ଆଧାର କାର୍ଡ, ତାର ପ୍ୟାନ୍ କାର୍ଡ ସବୁ ସେମାନେ ଫଲ୍ସ ଡକୁମେଣ୍ଟସ୍ ତିଆରି କରିଛନ୍ତି ଏବଂ ସେ ସବୁ ଗାଡ଼ିକୁ ଅଲଗା ରଙ୍ଗ ବି କରିଦେଇଛନ୍ତି। ସେ ଗାଡ଼ିର ଅଲଗା ବି ମ୍ୟାନିପୁଲେଟ୍ କରିଛନ୍ତି ସବୁ ନମ୍ବର। ସେଇଟା ଆମର ଗାଡ଼ି ବି ରିକଭରି ହେଇଯାଇଛି ଏବଂ ସେ ଗାଡ଼ିରୁ ସେ ଡକୁମେଣ୍ଟସ୍ ଗୁଡ଼ା ମଧ୍ୟ ସିଜ୍ ହେଇଯାଇଛି। ସେଇ ଗାଡ଼ି ସୋନୁ ଜେନା। ଏଇଟା କାମ ହେଲା ଟ୍ରାନ୍ସପୋର୍ଟର। ସେମାନେ ଆସିକିରି ଟ୍ରାନ୍ସପୋର୍ଟରକୁ ଦେଇକିରି ଟ୍ରାନ୍ସପୋର୍ଟରକୁ ଚିଟ୍ କରିକି ଟ୍ରାନ୍ସପୋର୍ଟରରେ ଗାଡ଼ି ଅଲରେଡ଼ି ସେମାନେ ଲଗେଇଦେଲେ। ଟ୍ରାନ୍ସପୋର୍ଟର ଏବଂ ଡିଷ୍ଟିଲେସନ ଫ୍ୟାକ୍ଟ୍ରି ଭିତରେ ଆଗରୁ ଏଗ୍ରିମେଣ୍ଟ ଥାଏ। ସେମାନେ ଟ୍ରାନ୍ସପୋର୍ଟର ତାଙ୍କର ଯେହେତୁ ଟ୍ରଷ୍ଟେଡ୍, ସେମାନେ ଟ୍ରାନ୍ସପୋର୍ଟର ଲାଗିଲା ଯେଉଁ ଗାଡ଼ି, ବିଲିଭ୍ କଲେ ଏ ଗାଡ଼ି ଲୋଡ୍ ହେବ, ଏ ଗାଡ଼ି ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚିବ। ଏମାନେ ଟ୍ରାନ୍ସପୋର୍ଟରକୁ କରିକିରି କ୍ରିମିନାଲି ତାକୁ ଇଏ କରିକିରି ବାଫେଲ କରିକିରି ଟ୍ରାନ୍ସପୋର୍ଟର ଜରିଆରେ ସେ ଗାଡ଼ିକୁ ଲଗେଇଛନ୍ତି।
ଗାଡି
ସୋମୁ ଗାଡ଼ିଟା ହେଲା ଟ୍ରାନ୍ସପୋର୍ଟର ନୁହଁ, ଟ୍ରାନ୍ସପୋର୍ଟର ସେ ଗାଡ଼ିଟା ହାୟାର କରିଥିଲା। ସୋନୁର ଟୋଟାଲ ଟିମ୍ ହିଁ ଗାଡ଼ିଟା ହ୍ୟାଣ୍ଡେଲ କଲେ। ସେଇଟା ତଦନ୍ତାଧୀନ ଅଛି। ଯାହାର ଯାହାର ପାଖରେ ଆମର ମଦ ବାହାରିଛି, ସେମାନେ ସମସ୍ତେ ତାଙ୍କର ଇନଭେଷ୍ଟିଗେସନ ଅଣ୍ଡର।